ପ୍ରତ୍ୟହ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ବିଛଣା ତ୍ୟାଗ କରିବା ଉଚିତ। ବିଛଣାରୁ ଉଠି ଭଗବାନଙ୍କୁ ମାନସିକ ପ୍ରଣାମ କରି ଦୁଇ ହାତ ପାପୁଲିକୁ ଦେଖି ଏହି ଶ୍ଲୋକ ଉଚ୍ଚାରଣ କରିବା ଉଚିତ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ୍। ଅର୍ଥାତ୍ ହାତର ଅଗ୍ରଭାଗରେ ଲକ୍ଷ୍ମୀ ନିବାସ କରନ୍ତି, ମଧ୍ୟଭାଗରେ ବିଦ୍ୟାଦାତ୍ରୀ ସରସ୍ୱତୀ ନିବାସ କରନ୍ତି ଏବଂ କରମୂଳରେ ଭଗବାନ ଗୋବିନ୍ଦ ବାସ କରନ୍ତି। ଅତଃ ସକାଳେ କରଦର୍ଶନ କରିବା ଉଚିତ। ଶୌଚ ସ୍ନାନାଦି ନିତ୍ୟକର୍ମରୁ ନିବୃତ୍ତ ହୋଇ ପ୍ରାଣାୟାମ, ଜପ, ଧ୍ୟାନ, ତ୍ରାଟକ, ଭଗବତ ଗୀତା ପାଠନ କରିବା ଉଚିତ। ନିୟମିତ ରୂପେ ଯୋଗାସନ କରିବା ଉଚିତ। ମାତା ପିତା ଏବଂ ଗୁରୁଜନଙ୍କୁ ପ୍ରଣାମ କରିବା ଉଚିତ। ଅଧ୍ୟୟନ କରିବା ପୂର୍ବରୁ କିଛି ସମୟ ଧ୍ୟାନରେ ବସନ୍ତୁ। ଏହାଦ୍ୱାରା ପଢ଼ୁଥିବା ସମସ୍ତ ପାଠ ସହଜରେ ମନେ ରହିବ। ଯାହା ବି ପଢ଼ୁଛନ୍ତି, ପୂର୍ଣ୍ଣ ଏକାଗ୍ରତାର ସହିତ ପଢ଼ନ୍ତୁ। ଭୋଜନ କରିବା ପୂର୍ବରୁ ହାତ ପାଦ ଧୋଇ ଭଗବାନଙ୍କର ନାମ ଏହି ଭାବରେ ସ୍ମରଣ କରନ୍ତୁ। ବ୍ରହ୍ମାର୍ପଣଂ ବ୍ରହ୍ମಂ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମಂ କର୍ମ ସମାଧିନା। ବାଳକମାନେ ନିୟମିତ ରୂପେ ସ୍କୁଲ ଯିବା ଉଚିତ। ଏକାଗ୍ର ଚିତ୍ତରେ ଖୁବ୍ ଭଲ ଭାବେ ବିଦ୍ୟାଭ୍ୟାସ କରିବା ଉଚିତ। ସ୍କୁଲରେ ପ୍ରତ୍ୟେକ ଦିନ କାର୍ଯ୍ୟ ସେହିଦିନ ହିଁ କରିନେବା ଉଚିତ। ସନ୍ଧ୍ୟାବେଳେ ପୂଜା ସମୟରେ ପ୍ରତ୍ୟେକ ନରନାରୀ ପ୍ରାଣାୟାମ, ଜପ, ଧ୍ୟାନ ତଥା ଆସନାଦି କରିବା ଉଚିତ। ଆପଣମାନଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟ ସେଇଦିନ ହିଁ କରିବା ଉଚିତ। ଫଳରେ କାର୍ଯ୍ୟର ଯେଉଁ ପ୍ରେସର, ତାହା ଆପେ ଆପେ ଉଭେଇଯିବ। କୌଣସି କାମ ଅର୍ଜେଣ୍ଟ ରହିବ ନାହିଁ, ସବୁ କାମ ସୁରୁଖୁରୁରେ ହୋଇଯିବ। ରାତି ବେଶୀ ଯାଏଁ ବା ରାତିରେ ଉଜାଗର ରହି କାମ କରିବା ଉଚିତ ନୁହେଁ। ପୂର୍ବ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୋଇଲେ ଆୟୁ ବଢ଼େ। ଭଗବାନଙ୍କର ନାମ ସ୍ମରଣ କରୁ କରୁ ଶୋଇବା ଉଚିତ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡ, କାହିଁକି ନା ଏଭଳି ନୂଆ ନୂଆ ଭିଡ଼ିଓ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନେଇକି ଆସୁଥିବି। ଧନ୍ୟବାଦ।